ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ସକାଳୁ ଉଠି ପଡ଼ିଛି ଆଉ ଯାଉଛି ଶୀଘ୍ର ଶୀଘ୍ର ଟିକେ ରୋଷେଇ ସାରିଦେବି, କାହିଁକିନା ଟିକେ କାମ ଅଛି। ଆଉ କ'ଣ କାମ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯାଉଛି ଜଲ୍ଦି ଜଲ୍ଦି ମୁଁ ରୋଷେଇ କାମଟା ସାରିଦେବି, କାହିଁକିନା ବହୁତ ରାତି ହେଇଛି, ସମୟ ଆସିକି 4:30 ହେବ। ଯାଉଛୁ ଆମେ ବାହାରିବୁ, ସରିଗଲାଣି। ଆଉ ପିଲାର ଖାଇବା ଜିନିଷ ସବୁ ତାର ରଖିଦେଇଛୁ। ଆଉ ଲିନା ବି ଆମ ସହିତ ଯାଉଛି। ଆଉ ଚାଲନ୍ତୁ ଦେଖିବା। ଆମେ ଏବେ ରେଡ଼ି ହେଇଗଲାଣୁ ଆଉ ବାହାରି ଗଲାଣୁ ଯିବା ପାଇଁ। ବ୍ୟାଗ୍ ତ ପ୍ୟାକିଂ ସରିଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ ଲିନା ଏଠି ଠାକୁର ପୂଜା କରୁଛି। ଆଉ ଠାକୁର ପୂଜା ସରିଗଲେ ବାପା ବି ବାହାରି ଗଲେଣି ଘରଠୁ ଗାଡ଼ି ନେଇକି। ଆଉ ବାପା ଆସିକି ଜଷ୍ଟ ବାଇରେ ପହଞ୍ଚିଯିବେଣି। ଆଉ ଆମେ ଏବେ ଯାଉଛୁ। ହଁ। ଲିନାକୁ ଦେଖନ୍ତୁ, ପୁରା ଫାଁ କାଢ଼ିକି ସେ ଶୋଇପଡ଼ିଛି। ମୁଁ ତ ପୁଅକୁ ଧରିଛି ଆଉ ମୋତେ ସେ ଧରିଦେଇକି ସେ ତାର ଆରାମସେ ଶୋଇପଡ଼ିଛି, କାହିଁକିନା ତାର ବାନ୍ତି ହେଉଛି ଗାଡ଼ିରେ ବସିଲେ। ଆଉ ସେ ପୁରା ମୁହଁ ପୁରା ପବନକୁ ଦେଖେଇକି ପୁରା ଶୋଇପଡ଼ିଛି। ପ୍ରବଳ ନିଦ ତାକୁ, ବହୁତ ଜୋରେ ନିଦ ହେଇଯାଇଛି। ଆମେ ତ ମା ପୁଅ ଯାକ ବସିକି ଖେଳିକି ଯାଉଛୁ। ଆଉ ସିଏ ତାର ସିଏ ଖେଳୁଛି ଆଉ କୁଆଡ଼େ କ'ଣ ଦେଖିବ ବୋଲି ଖାଲି ମୁଣ୍ଡ ହଲଉଛି। ଆମେ ଆଜି କୁଆଡ଼େ ଯାଉଛୁ ବୋଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି। ଆଉ ଆଜି ଆମେ ଯାଉଛୁ ଭୁବନେଶ୍ୱର ଓଲଟପୁର। ଓଲଟପୁର କ'ଣ ପାଇଁ ଯାଉଛୁ ନା, ଆମ ଦିବ୍ୟାଂଶୁର ତାର ହେଉଛି ସବୁ ଜିନିଷରେ ଲେଟ୍ ହେଉଛି। ମାନେ ତାର ହେଉଛି ଗୁରୁଣ୍ଡିବା, ପେଟେଇବା ଆଉ ବେକ ତ ତାର ଜମା ବି ଏବେ ବି ଷ୍ଟ୍ରଙ୍ଗ ହେଉନି। ତାକୁ ବର୍ଷେ 2 ମାସ ହେଇଗଲାଣି, କିନ୍ତୁ କିଛି ବି ହେଉନି। ସବୁ ତାର ଆକ୍ଟିଭିଟିସ୍ ପୁରା ନର୍ମାଲ୍ ଅଛି, କିନ୍ତୁ ହେଉଛି ସେ ବେକ ଷ୍ଟ୍ରଙ୍ଗ କରିପାରୁନି କି ଗୁରୁଣ୍ଡି ପାରୁନି କି ବସି ପାରୁନି। ଆମେ ସେଥିପାଇଁ ଆଜି ଓଲଟପୁର ଯାଉଛୁ ତାର ଟ୍ରିଟମେଣ୍ଟ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଯାଉଛୁ, ଆଗରୁ କେବେ ବି ଯାଇନଥିଲୁ। ଆଉ ଆଜି ହିଁ ଦେଖେଇବୁ। ଯଦି ସୁବିଧା ହୁଏ, ଡକ୍ଟର କହନ୍ତି ରହିବା ପାଇଁ, ଆମେ ବି ସେଇଠି ରହିଯିବୁ। ଆମେ ତ ନୁହେଁ, ଲିନା ପୁଅ ସେଇଠି ରହିଯିବେ। ଆଉ ସେଥିପାଇଁ ଆମେ ଯାଉଛୁ। ଆଉ ଚାଲନ୍ତୁ ଦେଖିବା, ଆଜି ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ଦେଖାହେଲୁ, ଟ୍ରିଟମେଣ୍ଟ କେମିତି କ'ଣ ତାର ହେବ। ଆଉ ଆପଣମାନଙ୍କ ସହିତ ଆଗକୁ ଦେଖାହେବ ଆଉ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। ଆମେ ତ ଏବେ ରାସ୍ତାରେ ଅଛୁ, ପ୍ରାୟ ଭୁବନେଶ୍ୱର ପାଖାପାଖି, ଫୁଲନଖରା ପାଖାପାଖି ହେଇଗଲାଣୁ। ଆଉ ଅଳ୍ପ ଦୂର ଯାଉଛୁ, ଆଉ ଟିକିଏ ବାଟ ଅଛି, ପହଞ୍ଚିଯିବୁ ଏବେ ହସ୍ପିଟାଲରେ।
ଏକଦମ ସିଧା ଲାଷ୍ଟ, ଏକଦମ ସିଧା ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି।
ସେତେବେଳେ ପୁରା ଯାଇ ଭଳିଆ ଥିଲା ନା, ଆଉ ନର୍ମାଲ ଘର। ଏ ବସ୍କୁ ଫଲୋ କରିକି ଆସିଥିଲେ, ଆମେ ଠିକ ଜାଗାରେ ବସି ଏତେ ବାଟ ପଚାରିଥିଲେ। ପାର୍କିଂ ହବ ଏଇଠି। ହଁ, ଏଇଠି କୋଉଠି ହଉଥିବ ବୋଧେ। ଆଉ ପଚାରିଦେବାନି, ପଚାରିଦେଲେ ନା କୋଉଠି ପାର୍କିଂ କରିବା ଗାଡ଼ି। ଆମେ ଏଇଠୁ କାଇଁ ଆମେ ବଇଛୁ। ବାବା ପୁଣି ଛାଡ଼ି ଏଇଟା ବିନା। ଆମେ ଏବେ ହସ୍ପିଟାଲରୁ ଚାଲି ଆସିଲୁଣୁ, କାହିଁକିନା ଆମର ସବୁ କାମ ସେଠି ସରିଗଲା ଆଉ ଫାଇନାଲ୍ ହେଇଗଲା ଯେ ଦିବ୍ୟାଂଶୁ ସେଇଠି ରହିକି ଟ୍ରିଟମେଣ୍ଟ ହେବ ଆଉ ଫିଜିଓଥେରାପି ତା'ର ହେବ। ଆଉ କିନ୍ତୁ ଭିତରେ ତ ସେ ରଖୁନାହାନ୍ତି, କାହିଁକିନା ବେଡ଼୍ ନାହିଁ। ଆମର ଏଠି ବାହାରେ।
ରହିକି ତାର ଟ୍ରିଟମେଣ୍ଟ କରିବା ପାଇଁ ନେଇକି ଯିବୁ ଟାଇମ୍ ବାଇ ଟାଇମ୍। ଆଉ ସେଥିପାଇଁ ଆମେ ଏବେ ବାହାରିକି କଟକ ଯାଉଛୁ। ଆଉ କଟକରେ ଲୀନା ତା ଭଉଣୀ ଘରେ ରହିବ। ଆମେ ଏବେ କଟକ ଯାଉଛୁ, ଚାଲନ୍ତୁ ଦେଖିବା।
କଣ ହେଲା? ଦେଖିଲୁ, ଗରମ ହଉଛି। ଓ ଓ ହଉଛି ଆର। କଣ କହିଲା ବାବା? ହଁ।
ଆପଣମାନେ ତ ଦେଖିପାରୁଥିବେ, ଆମେ ଏବେ ଆସିକି ଘରେ ତ ପହଞ୍ଚିଗଲାଣି। ଆଉ ଆମେ ଏବେ ଖାଇବା ପାଇଁ ଯାଉଛୁ। ଆଉ ଆମର ଏବେ କୁଣିଆ ଚର୍ଚ୍ଚା ଚାଲିଛି। ତେଜି ଆମର ବହୁତ ଭଲ ଭାବରେ କୁଣିଆ ଚର୍ଚ୍ଚା କରୁଛି। ଆଉ ଖରା ତ ବହୁତ ଜୋର ହେଉଛି, ଆମେ ଏବେ ଖାଇକି ଯିବୁ ଭାରି।
କିଏ କହୁଛି? ହଁ, ହାଇକୋର୍ଟ ପଛପଟେ। ମୁଁ କେବେ ଆସିନି। ଏଠି ଗୋଟେ ବଡ଼ ଲେଖା ହେଇଥିଲା ଯେ ଲେଖାଟା କୁଆଡ଼େ ଉପୁଡ଼ି ଯାଇଛି। ଲେଖା ହେଇଥିଲା "Welcome to Cuttack". ଏଇଠି ଲେଖା ହେଇଥିଲା, ଯାଇଛି। କଟକ ନାନୀ ଯୋଉ ଇଏ ନାନୀ, ଯୋଉ ଟକରା।
ହଁ, ଏଇ କଟକ ତୁଳସୀପୁର ସତୀ ଚଉରା।
ସତୀ ଚଉରା।
ହଁ, ସତୀ ଚଉରା ତୁଳସୀପୁର।
ଜଳୁନି ଇଏ କିନ୍ତୁ ପରିଷ୍କାର ଥିବ ନା ନାନୀ?